ଡକ୍ଟର ପ୍ରମୋଦ ପାତ୍ର। ଭାଗ୍ୟ ଲାଇଭ୍ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, ଏମବିସି ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରିଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶପରି ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। 5-6ଟି ପତ୍ର ଆସିଛି, କିନ୍ତୁ ତାଠୁ 5-6 ଗୁଣର ଲୋକ ଅନଲାଇନକୁ ପଳେଇ ଆସିଲେଣି। ସମୟ ଯଦିଓ ଅଛି, ପାଗ ବି ଠିକ୍ ଅଛି, କିନ୍ତୁ ଆମର ପ୍ରଥମ ଦଫା କାର୍ଯ୍ୟକ୍ରମ ହେଲା ଆମ କାର୍ଯ୍ୟକ୍ରମର ଯେତେ ଆମେ ଅନଲାଇନ୍ ଲୋକଙ୍କର ପ୍ରଶ୍ନ ଉତ୍ତର କରିବା, ସେତେ ଲୋକମାନେ ଉପକୃତ ହେବେ। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ, ହ୍ୟାଲୋ, ସଂଯୋଗରେ କିଛି ହ୍ୟାଲୋ
ମୁଁ ବ୍ରହ୍ମପୁରରୁ କହୁଛି। ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଝିଅ ମା, ରାଶି ନକ୍ଷତ୍ର ପ୍ରଶ୍ନ।
ଆଜ୍ଞା, ମୁଁ ମୋ ପୁଅ ବିଷୟରେ ପଚାରିବାକୁ ଚାହୁଁଛି। 5/3।
କ୍ଲିୟର ହଉନି, ଟିକେ ଜୋରରେ କୁହନ୍ତୁ। ରାଶି ନକ୍ଷତ୍ର?
ଆଜ୍ଞା, 5/3।
ଆଁ?
5/3।
5 ହେଲା ମୃଗଶିରା ନକ୍ଷତ୍ର, 3 ହେଲା ମିଥୁନ ରାଶି। ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ, ବର୍ତ୍ତମାନ ବୃହସ୍ପତି ଦଶା ଚାଲିଛି। ମୃଗଶିରା ମିଥୁନ 5/3। କଣ ଜାଣିବେ ଆଜ୍ଞା?
ଆଜ୍ଞା, ବର୍ତ୍ତମାନ ମୋ ପୁଅ +2 ପାସ୍ କଲା କମର୍ସ ପଢି। ବର୍ତ୍ତମାନ ସେ +3 ବିକମ୍ କରିବାକୁ ଚାହୁଁଛି। ସେ କେମିତି କରିବ, କଣ ତାର ଫ୍ୟୁଚର କଣ ହବ, ଟିକେ ବୁଝିବାକୁ ଚାହୁଁଛି।
ତା ଅପେକ୍ଷା ଯେହେତୁ କି ମିଥୁନ ରାଶିର ଅଧିପତି ହେଉଛନ୍ତି ବୁଧ, ବୁଧ ହେଉଛନ୍ତି ବାଣିଜ୍ୟକାରକ ଗ୍ରହ, ଏପରିକି ଅର୍ଥ ଲଗାଣକାରୀ ବ୍ୟାଙ୍କିଂ ସେକ୍ଟରର ଗ୍ରହ। ଏଣୁ କମର୍ସ ପଢ଼େଇଛନ୍ତି, ଭଲ ପଢ଼େଇଛନ୍ତି। ବିବିଏ କିମ୍ବା ଏମବିଏ ପଢ଼ାନ୍ତୁ। ନିଶ୍ଚିତ ଭାବେ ସମସ୍ତ ପ୍ରକାର ବ୍ୟାଙ୍କିଂ ପ୍ରତିଦ୍ୱନ୍ଦିତାମୂଳକ ପରୀକ୍ଷାରେ କୃତିତ୍ୱର ସହିତ କୃତକାର୍ଯ୍ୟ ହୋଇ ଶିକ୍ଷାର ପରିସମାପ୍ତି ପୂର୍ବରୁ, ବିଫୋର କମ୍ପ୍ଲିସନ୍ ଅଫ୍ ଏଜୁକେସନ୍, ନିଶ୍ଚିତ ଭାବେ ଜାତୀୟକରଣ ବ୍ୟାଙ୍କ, ନ୍ୟାସନାଲାଇଜେସନ୍ ବ୍ୟାଙ୍କ କିମ୍ବା ରିଜର୍ଭ ବ୍ୟାଙ୍କ, ଆମଦାନୀ ରପ୍ତାନୀ ଉଦ୍ୟୋଗ, ଏକ୍ସପୋର୍ଟ ଇମ୍ପୋର୍ଟ କ୍ଷେତ୍ରରେ ଅବସ୍ଥାପିତ ହେବେ। ମିଥୁନ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଛି, ବ୍ୟତିବ୍ୟସ୍ତ ହେବେ ନାହିଁ। ମାନ୍ୟବର ସୁନାମଧନ୍ୟ ଜନପ୍ରିୟ ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ରାଶି ନକ୍ଷତ୍ର ହେଉଛି 5/3, ମୃଗଶିରା ମିଥୁନ। ଏଣୁ ନିଶ୍ଚିତ ଭାବରେ ଇଏ ଦୂରଦୃଷ୍ଟି ସମ୍ପନ୍ନ ହେବ। ତାକୁ କମର୍ସ ପଢ଼ାନ୍ତୁ, ନହେଲେ ବିବିଏ ପଢ଼ାନ୍ତୁ, ନହେଲେ ଏମବିଏ ପଢ଼ନ୍ତୁ, ନିଶ୍ଚିତ ଭାବେ ବ୍ୟାଙ୍କର ଜଣେ ଉଚ୍ଚ କୋଟିର ଅଧିକାରୀ ହେଇ ସେ ମାନେ କର୍ମମୟ ଜୀବନ ଅତିବାହିତ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ ଆଜ୍ଞା, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ।
ସ୍ୱାତି ନକ୍ଷତ୍ର, ତୁଳା ରାଶି।
ଆଜ୍ଞା?
ସ୍ୱାତି ନକ୍ଷତ୍ର, ତୁଳା ରାଶି।
15/7। 15 ହେଲା ସ୍ୱାତି ନକ୍ଷତ୍ର, 7 ହେଲା ତୁଳା ରାଶି। ଦେବଗଣ, ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି ଦଶା, ଏହାପରେ 19 ବର୍ଷ ଶନି ଦଶା। ସ୍ୱାତି ତୁଳା 15/7। କଣ ଜାଣିବେ?
ବାହାଘର।
ଲେଖନ୍ତୁ, ଯେଉଁ ଜୀବନ ସାଥୀର ରାଶି ତୁଳା, ଧନୁ, ମକର, କର୍କଟ, ସିଂହ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ 415 ଶ୍ଲୋକରେ। ସେଇ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 312 ଶ୍ଲୋକ 399ରେ କୁହାଯାଇଛି, ଜନ୍ମ ମାସ, ଜନ୍ମ ତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହ ନିଷେଧ। ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ତାରିଖ ନୋଟ୍ କରନ୍ତୁ। ମାଘ ମାସ 15 ଜାନୁଆରୀ 2023 ଠାରୁ 17/7/2023 ବାହୁଡ଼ା ତଥା ନୀଳାଦ୍ରି ବିଜେ ମଧ୍ୟରେ ବିବାହ ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ।
ଦେଖିବା ଆଉ ଜଣେ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ, ଜଗନ୍ନାଥ ମଙ୍ଗଳ କରନ୍ତୁ।
ହ୍ୟାଲୋ।
କୁହନ୍ତୁ ରାଶି ନକ୍ଷତ୍ର, ପଚାରନ୍ତୁ ପ୍ରଶ୍ନ।
ହଁ, ମୀନ ରାଶି, ମୀନ ରାଶି, 26/12।
26 ହେଲା ଉତ୍ତର ଭାଦ୍ରପଦ ନକ୍ଷତ୍ର, 12 ହେଲା ମୀନ ରାଶି। ମାନବ ଗଣ, ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ ଦଶା, ବର୍ତ୍ତମାନ 7 ବର୍ଷ କେତୁ ଦଶା ଚାଲିଛି।
ହଁ, ମୁଁ ଚାହୁଁଛି ମୋ ପୁଅର ବାହାଘରଟା ହବ କେବେ କଣ ସେଇଥିପାଇଁ।
ଲେଖନ୍ତୁ, ମୀନ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଥିବା ଯୋଗୁଁ ଯେଉଁ ଜୀବନ ସାଥୀର ରାଶି ମୀନ, ବୃଷ, ମିଥୁନ, କନ୍ୟା, ଧନୁ, ମକର ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ।
ଆଜ୍ଞା।
ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ଧରାଯାଏ ନାହିଁ। ଏହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 415 ଲେଖାଯାଇଛି। ଯେହେତୁ କି ମୀନ ରାଶି ଏକାଧିକ ବିବାହ ପ୍ରସ୍ତାବ ଆସିବ, କିଛି କାରଣ ନଥାଇ ଭାଙ୍ଗିଯିବ କିମ୍ବା ଠିକ୍ ହୋଇଥିବା ବିବାହ ତାରିଖଟି ଘୁଚିଯିବ, କିନ୍ତୁ ବିବାହ ନିଶ୍ଚିତ। ଲେଖନ୍ତୁ ତାରିଖ, ମାଘ ମାସ ଆପଣଙ୍କର 26 ଜାନୁଆରୀ 2023 ଗୁରୁବାର ପଡ଼ିବ। ସରସ୍ୱତୀ ପୂଜା ସେଇଦିନ ପଡ଼ିବ। ରିପବ୍ଲିକ ଡେ ଆପଣଙ୍କର ସାଧାରଣତନ୍ତ୍ର ଦିବସ ସେଇ ତାରିଖ ଠାରୁ 17/7/2023 ମଧ୍ୟରେ ନିଶ୍ଚିତ ଭାବରେ ପିତାମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ ବନ୍ଧନରେ ବାନ୍ଧି ହେବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ଜଗନ୍ନାଥ ମଙ୍ଗଳ କରନ୍ତୁ।
ହ୍ୟାଲୋ।
ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍ ନମସ୍କାର।
ହଁ, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର ପ୍ରଶ୍ନ ସାର୍।
ସାର୍, ମୋର ଜନ୍ମ ତାରିଖ ହେଲା 16/3/1978।
ଆଜ୍ଞା, ମତେ ରାଶି ନକ୍ଷତ୍ର କୁହନ୍ତୁ ସାର୍।
ରାଶି ଆଜ୍ଞା ଜାଣିନି ମୁଁ, ରାଶି ଆଜ୍ଞା ଜାଣିନି।
ଆଜ୍ଞା,
ରାଶି ଆଜ୍ଞା ଜାଣିନି ମୁଁ।
ନାଁର ପ୍ରଥମ ଅକ୍ଷର କ'ଣ?
ପରଶୁରାମ।
ଆଜ୍ଞା,
ପରଶୁରାମ।
ପରଶୁରାମ। ପ ପା ପି ପୁ ହେଲେ କନ୍ୟା ରାଶି।
ଆଜ୍ଞା।
13/6 ହସ୍ତା ନକ୍ଷତ୍ର, କନ୍ୟା ରାଶି, ଦେବତା ଗଣ। ଜନ୍ମ ବେଳକୁ ଚନ୍ଦ୍ର ମହାଦଶା ଥିଲେ, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, ବର୍ତ୍ତମାନ 18 ବର୍ଷ ରାହୁ ଦଶା। ହସ୍ତା କନ୍ୟା କ'ଣ ଜାଣିବେ? ପ୍ରଶ୍ନ କ'ଣ ଅଛି ଆଜ୍ଞା?
ମୁଣ୍ଡ ଟିକେ ଭଲ ରହୁନି ଜାଣିବା ପାଇଁ।
ଟିକେ ଜୋରରେ କୁହନ୍ତୁ, କ'ଣ ଜାଣିବେ
ସାର୍, ମୋ ଦେହ ମୁଣ୍ଡ ଟିକେ ଭଲ ରହୁନି, ସେ ବିଷୟରେ ଜାଣିବାକୁ।
ଆଜ୍ଞା? ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇବାକୁ ଲଗ୍ନ, ଲଗ୍ନ ହେଲା ଶରୀର, ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣ ରୂପାୟ ଧୀମହି ତନ ଲଗ୍ନ ପ୍ରଚୋଦୟାତ୍। ଏଇ ମନ୍ତ୍ରକୁ ପ୍ରତିଦିନ 7 ଥର ଗାଇବେ। ଗାଧୋଇ ସାରିଲା ପରେ ସୂର୍ଯ୍ୟଙ୍କୁ 7 ଥର ଜଳ, ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର ଦେବେ। ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରା ଧୀମହି ତନ ସୂର୍ଯ୍ୟ ପ୍ରଚୋଦୟାତ୍। ଆଦିତ୍ୟ ହୃଦୟ ସ୍ତୋତ୍ର ବହିକୁ ପ୍ରତି ରବିବାର ଦିନ ଆପଣ 3 ସପ୍ତାହ ପର୍ଯ୍ୟନ୍ତ ପଢ଼ନ୍ତୁ। ସମ୍ପୂର୍ଣ୍ଣ ଭାବରେ ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇ ଚଳଚଞ୍ଚଳ ହେବେ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ
ହ୍ୟାଲୋ।
ଆଜ୍ଞା, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
Hello. ହ୍ୟାଲୋ।
ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
Hello.
ହ୍ୟାଲୋ, ହ୍ୟାଲୋ,
Hello.
ବୋଧେ ସଂଯୋଗରେ କିଛି ବିଭ୍ରାଟ। ଏଇ ପତ୍ରଟି ପଢ଼ିଦେବା। ଇଏ ଲେଖିଛନ୍ତି ପ୍ରିୟରଞ୍ଜନ ପୃଷ୍ଟି, ଲେଖିଲେ କୋରାପୁଟ ଜୟପୁର। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଗୁପ୍ତେଶ୍ୱର, ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ସାର୍, ମୋର ଯୋଡ଼ିଏ ପୁଅ, ଦୁଇ ଜଣ ଯାକ ଯାଆଁଳା, ଉଭୟଙ୍କର ରାଶି ନକ୍ଷତ୍ର 23/10, ଧନିଷ୍ଠା ନକ୍ଷତ୍ର, ମକର ରାଶି। ଜଣେ ବମ୍ବେରେ କର୍ପୋରେଟ୍ ସେକ୍ଟରରେ କାମ କରେ ଏବଂ ଆଉ ଗୋଟିଏ ପୁଅ ଆପଣଙ୍କର ବାଙ୍ଗାଲୋରରେ ବ୍ୟାଙ୍କରେ ପ୍ରାଇଭେଟ୍ ସେକ୍ଟରରେ କାମ କରେ। ଦୁଇ ଜଣ ଯାକକୁ ଗୋଟାଏ ଥରେ ବାହା କରିପାରିବି କି ନାହିଁ? ମକର ରାଶି ପାଇଁ କେଉଁ ଝିଅର ରାଶି ଅତ୍ୟନ୍ତ ଶୁଭପ୍ରଦ ହେବ? ପ୍ରେମ ବିବାହ କରିବେ ନା ପାରମ୍ପରିକ ବିବାହ? ଦେଖନ୍ତୁ, ମକର ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଛି। ଲେଖନ୍ତୁ, ଯେଉଁ ଜୀବନ ସାଥୀର ରାଶି ମକର ଏକା ରାଶି, ତୃତୀୟ ମୀନ, ଚତୁର୍ଥ ମେଷ, ସମସପ୍ତମ କର୍କଟ, ଦଶମ ତୁଳା, ଏକାଦଶ ବିଛା ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ ଧରାଯାଏ ନାହିଁ। ଦୁଇ ଜଣ ଯାକ ଗୋଟା ଥରେ କରିପାରିବେ, ବେଦୀ ଅଲଗା କରିବେ, ଏପରିକି ଆପଣଙ୍କର ଅଲଗା ଅଲଗା ଭାବରେ, କାରଣ ଏକା ଗୋତ୍ରରେ ବିବାହ କରାଯାଏ ନାହିଁ। ଏଣୁ ଯେହେତୁ କି ଭଲ ସମୟ ଚାଲିଛି, ମକର ରାଶି ପାଇଁ ପାରମ୍ପରିକ ରୀତିରେ ବିବାହ କାର୍ଯ୍ୟ ସମ୍ପାଦନ ହେବ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଦେଖିବା କି ଜଣେ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ, ଜଗନ୍ନାଥ ମଙ୍ଗଳ କରନ୍ତୁ।
ହ୍ୟାଲୋ,
ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଝିଅ।
ମୋର ରାଶି 25/11।
ପୂର୍ବ ଭାଦ୍ରପଦ ନକ୍ଷତ୍ର, କୁମ୍ଭ ରାଶି, 25/11, ମାନବ ଗଣ, ଜନ୍ମ ବେଳକୁ ବୃହସ୍ପତି ମହାଦଶା, ବୃହସ୍ପତି ପରେ 19 ବର୍ଷ ଶନି ଦଶା, ଏହାପରେ 17 ବର୍ଷ ବୁଧ ଦଶା। କଣ ଜାଣିବେ ଆଜ୍ଞା? 25/11।
ବାହାଘର କେବେ ହବ ଆଉ କୋଉ ଦିଗରେ ହବାର ହବ?
ଲେଖନ୍ତୁ, ଯେଉଁ ଜୀବନ ସାଥୀର ରାଶି କୁମ୍ଭ ରାଶି, ଏକା ରାଶି କୁମ୍ଭ, ବୃଷ, ମିଥୁନ ଲେଖୁଛନ୍ତି ତ, କନ୍ୟା ଲେଖୁଛନ୍ତି ନା ନାହିଁ, ଏପରିକି ବିଛା, ଧନୁ ରାଶି ଆପଣଙ୍କ ପାଇଁ ସୁଝିବ। ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଦକ୍ଷିଣ ଦିଗ କିମ୍ବା ପୂର୍ବ ଦକ୍ଷିଣ କୋଣ ଅଗ୍ନିକୋଣରୁ ବିବାହ ପ୍ରସ୍ତାବ ଆସି ତାରିଖ ନୋଟ୍ କରନ୍ତୁ। ମାଘ ମାସ 15 ଜାନୁଆରୀ 2023 ଠାରୁ 17/7/2023 ତଥା ବାହୁଡ଼ା ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2023 ଠାରୁ 17/12/2023 ମଧ୍ୟରେ ବିବାହ ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଛି। ହ୍ୟାଲୋ, ହ୍ୟାଲୋ,
ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, ତାର ହଉଛି ଧନୁ ରାଶି।
ହଁ, 19/9 ମୂଳା ଧନୁ, 20/9 ପୂର୍ବ ଷଡ଼ା ଧନୁ, 21/9 ଉତ୍ତର ଷଡ଼ା ଧନୁ। ନକ୍ଷତ୍ର ଜାଣିଛନ୍ତି?
21/9 ସାର୍।
ହଁ, କଣ ଜାଣିବେ?
21/9।
21/9 କଣ ଜାଣିବେ?
ଉତ୍ତରାଷାଢ଼। ତାର ସାର୍ ବର୍ତ୍ତମାନ ସେ +2 ସରିଛି, +2 ସରିଛି। ସେ ବର୍ତ୍ତମାନ କହୁଛି ମୁଁ +2 ପରେ ଡିପ୍ଲୋମା ସରିଛି, ଡିପ୍ଲୋମା ପରେ ବର୍ତ୍ତମାନ କହୁଛି ପଢିବିନି।
ପଢୁ, ଭଲ ଚାଲିଛି ତ। 21 ମାନ 20 ହେଲା ପୂର୍ବ।
ସେ ବର୍ତ୍ତମାନ ଚାକିରି ଲାଇନକୁ ଯିବ ଆଜ୍ଞା, କଣ କରିବ?
ଆଜ୍ଞା,
ବର୍ତ୍ତମାନ ସେ ମାନେ ଡିପ୍ଲୋମା ସରିଛି ତାର। ଡିପ୍ଲୋମା ସରିଲା ପରେ ମାନେ ସେ ପଢିଲେ ଭଲ ହବ ନା ଚାକିରି କଲେ ଭଲ ହବ ଆଜ୍ଞା?
କଣ କହୁଛନ୍ତି ଆପଣ ଏକା ବୁଝୁଛନ୍ତି। ଷଷ୍ଠ କରନ୍ତୁ, ମୁଁ ପ୍ରଶ୍ନ ଉତ୍ତର କରିବି।
ଇଲେକ୍ଟ୍ରିକାଲ ଡିପ୍ଲୋମା କରିଛି ଆଜ୍ଞା।
ଆଉ କରମଣ୍ଡଳ ପରି କଣ କହୁଛନ୍ତି ଆପଣ? ଷଷ୍ଠ କରିକି ପଚାରିଲେ ମୋର ସୀମିତ ଜ୍ଞାନରେ ଉତ୍ତର ଦେବି। 21/9 କଣ ଜାଣିବେ ଆପଣ?
ଇଲେକ୍ଟ୍ରିକାଲ ଡିପ୍ଲୋମା କରିଛି।
ଆଜ୍ଞା,
ଇଲେକ୍ଟ୍ରିକାଲ ଡିପ୍ଲୋମା ସରିଛି ତାର।
ହଁ, ଡିପ୍ଲୋମା କରିଛି, ତାପରେ କଣ ଡିଗ୍ରୀ କରିବେ?
ହଁ, ଡିଗ୍ରୀ କରିବେ ନା ଚାକିରି କଲେ ଭଲ ହବ?
ନାଇଁ ନାଇଁ, ଡିଗ୍ରୀ କରୁ, ଭଲ ସମୟ ଚାଲିଛି, ଡିଗ୍ରୀ କରିବେ, ଯୋଗ୍ୟତା ପ୍ରକାରେ ଭଲ ଚାକିରି କରିବେ, ବ୍ୟତିବ୍ୟସ୍ତ ହେବେ ନାହିଁ। 19/9 ମୂଳା ଧନୁ, 20/9 ପୂର୍ବ ଷଡ଼ା ଧନୁ, 21/9 ଉତ୍ତର ଷଡ଼ା ଧନୁ ପାଇଁ ବହୁ ବର୍ଷ ପରେ ଅତ୍ୟନ୍ତ ଶୁଭ ସମୟ ଆସିଛି। ଏଣୁ ସମସ୍ତଙ୍କ ପରୀକ୍ଷାରେ କୃତିତ୍ୱର ସହିତ କୃତକାର୍ଯ୍ୟ ହେବେ। ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ ସାଲେରୀ ପାଇ ମନପସନ୍ଦର ସ୍ଥାନରେ ଅବସ୍ଥାପିତ ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ଡିପ୍ଲୋମା ପରେ ଡିଗ୍ରୀ କରିବା ପାଇଁ ତାକୁ ଉତ୍ସାହ, ଆର୍ଥିକ ସାହାଯ୍ୟ ଯୋଗାଇ ଦିଅନ୍ତୁ। ଦେଖିବା ଆଉ ଜଣେ କି କଲର ଆସିଗଲେଣି। ହ୍ୟାଲୋ,
ତୁ ଟିକେ ନେ, କଣ କହିବୁ ପୁରା। ହଁ, ହ୍ୟାଲୋ।
ହ୍ୟାଲୋ ଆଜ୍ଞା, ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା। ହ୍ୟାଲୋ, ହ୍ୟାଲୋ,
ହଁ, ହ୍ୟାଲୋ।
ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ହଁ, ନମସ୍କାର।
ହଁ, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ।
ଆଜ୍ଞା, କନ୍ୟା ରାଶି, 13/6।
ହସ୍ତା ନକ୍ଷତ୍ର, ଦେବତା ଗଣ, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା ଥିଲା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, ବର୍ତ୍ତମାନ 18 ବର୍ଷ ରାହୁ ଚାଲିଛି।
ହଁ, 13/6 କନ୍ୟା ରାଶି। ହ୍ୟାଲୋ।
ହସ୍ତା କନ୍ୟା 13/6, କଣ ଜାଣିବେ?
ହଁ, ରାଶି ହେଉଛି କନ୍ୟା ରାଶି।
କଣ ଜାଣିବେ?
ହଁ, ରାଶି କନ୍ୟା ରାଶି, 13/6।
ଆଜ୍ଞା, ପଣିକିଆ ଗାଆନ୍ତୁ ନା ଆଜ୍ଞା। 13/6 କହିଲେ ହସ୍ତା କନ୍ୟା କ'ଣ ଜାଣିଥିଲେ ପଚାରନ୍ତୁ, ଅନ୍ୟ ଲୋକ ପାଖରେ ପ୍ରତିବନ୍ଧକ କରନ୍ତୁ ନା। କ'ଣ ପ୍ରଶ୍ନ ପଚାରନ୍ତୁ, ମୁଁ ଉତ୍ତର କରିବି।
କାଳ ସର୍ପ ଦୋଷ ଅଛି, କାଳ ସର୍ପ ଦୋଷ ଅଛି କି ଆଜ୍ଞା? ସବୁ ଜ୍ୟୋତିଷ କହୁଛନ୍ତି।
ଆଜ୍ଞା, ହ୍ୟାଲୋ। ଆଜ୍ଞା, କାଳ ସର୍ପ ଦୋଷ ବୋଲି କିଛି ନାହିଁ କହିବେ ଆଜ୍ଞା।
ଆଜ୍ଞା, ତାର କିଛି କିଛି ଭଲ ହଉନି ତାର।
କାଳ ସର୍ପ ଦୋଷ ବୋଲି କିଛି ନାହିଁ। ମୁଁ 22 ବର୍ଷ ହେଲା ଟିଭିରେ କହୁଛି, 3 ବର୍ଷ କହିଲି। କାଳ ସର୍ପ ଦୋଷ କାହାକୁ କୁହାଯାଏ? ରାହୁ କେତୁଙ୍କ ମଧ୍ୟରେ ଥିଲେ ବୋଲି ଡରାନ୍ତି ଆଜ୍ଞା।
ତାର।
କାଳ ରାହୁ କେତୁ ଗ୍ରହ ନୁହନ୍ତି। ମୁଁ କହିଲେ ଆପଣ ଶୁଣିବେ ଆଜ୍ଞା? ନାସା କ'ଣ ମୂର୍ଖ? ମଙ୍ଗଳ ପୃଷ୍ଠକୁ ଚନ୍ଦ୍ର ପୃଷ୍ଠକୁ ଯାଉଛି, ଆଉ ରାହୁ ମାନେ ପୃଷ୍ଠକୁ କେତୁ ପୃଷ୍ଠକୁ ଯାଇପାରୁନି ଆଜ୍ଞା। କାଳ ସର୍ପ ବୋଲି କିଛି ନାହିଁ। ଯିଏ ଜଳାଉଛି କେବଳ ପଇସା ନେବା ଉଦ୍ଦେଶ୍ୟରେ। ରବିଙ୍କ ପାଇଁ ରବିବାର, ଚନ୍ଦ୍ରଙ୍କ ପାଇଁ ସୋମବାର, ମଙ୍ଗଳଙ୍କ ପାଇଁ ମଙ୍ଗଳବାର, ବୁଧଙ୍କ ପାଇଁ ବୁଧବାର, ବୃହସ୍ପତିଙ୍କ ପାଇଁ ଗୁରୁବାର, ଶୁକ୍ରଙ୍କ ପାଇଁ ଶୁକ୍ରବାର, ଶନିଙ୍କ ପାଇଁ ଶନିବାର।
ଆଜ୍ଞା।
ତାକୁ ପଚାରନ୍ତୁ, ଆଉ ଯୋଡ଼େ ବାର ଆଣିବା କି କାଳ ସର୍ପ ପାଇଁ? ତାଙ୍କ ପାଇଁ ବାର କୋଟେ। କାଳ ସର୍ପ ଦୋଷ ବୋଲି କିଛି ନାହିଁ, କେବଳ ଡରେଇବା। ନାଁଟା ଶୁଣିବାକୁ ଭୟ ଲାଗେ, ଡରୁ। ଆଉ କ'ଣ ପ୍ରଶ୍ନ ଅଛି କରନ୍ତୁ। ହ୍ୟାଲୋ, ଦେଖିବା। ହ୍ୟାଲୋ, ହ୍ୟାଲୋ, ସଂଯୋଗରେ କିଛି ବିଭ୍ରାଟ। ଦେଖିବା ପ୍ରଶ୍ନଟି। ଏଇ ପତ୍ରଟି ଲେଖିଛନ୍ତି ସ୍ୱୟଂପ୍ରଭା ମିଶ୍ର, ଗଜପତି ନଗର, ଲେନ୍ 14, ବ୍ରହ୍ମପୁର। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ମା ବୁଢ଼ୀ ଠାକୁରାଣୀ, ତାରା ତାରିଣୀ ଆପଣଙ୍କ ପରିବାରଙ୍କୁ ଆଶୀର୍ବାଦ କରନ୍ତୁ, ଶାନ୍ତିପୂର୍ଣ୍ଣ ଭାବରେ ଜୀବନକୁ ଅତିବାହିତ କରନ୍ତୁ। ସାର୍, ମୋର ଯୋଡ଼ିଏ ଝିଅ, ଦୁଇ ଜଣ ଯାକ ଦିଲ୍ଲୀରେ କାମ କରୁଛନ୍ତି, ବାହା ହେଇପାରିନାହାନ୍ତି। ଉଭୟଙ୍କର ରାଶି ନକ୍ଷତ୍ର ଅଲଗା, କିନ୍ତୁ ରାଶି ଗୋଟେ। ଜଣଙ୍କର ହେଲା ମକର ରାଶି 22/10। ତେଣୁକରି ମକର ରାଶି ପାଇଁ ଦୁଇ ଜଣ ଯାକ ବିବାହ କରିପାରିବି କି ନାହିଁ, କିମ୍ବା ଦୁଇ ଚାରୋଟି ପ୍ରପୋଜାଲ ଆସିଛି, ତାଇରୁ ଗୋଟିଏ ଝିଅ ଗୋଟେ ଆମ ଜାତିର ନାହିଁ ଅନ୍ୟ ଜାତିର ପୁଅକୁ ଭଲ ପାଉଛି, ମୁଁ ମନା କଲେ ଶୁଣୁନାହିଁ। ଏଣୁ ମୋର ସ୍ୱାମୀ ଏବଂ ଆମ ଅଜା, ମାନେ ତାର ଅଜା ମୋର ବାପାକୁ ଧରି ଆପଣଙ୍କ ପାଖକୁ ଯିବାକୁ ଚାହୁଁଛୁ। ମକର ରାଶି ପାଇଁ ଆପଣ କନ୍ୟାଦାନ କେଉଁ ଦିଗର ପ୍ରସ୍ତାବ ହେବ, ପ୍ରେମ ବିବାହ ହେବ କି ପାରମ୍ପରିକ ବିବାହ ହେବ? ଆପଣ ସବୁବେଳେ କୁହନ୍ତି ସୁତ ହିବୁକ ଯୋଗରେ ବିବାହ କଲେ ରିଷ୍ଟ ଖଣ୍ଡନ ହୁଏ, ବୁଝିବୁ। ଏଣୁ ଆପଣଙ୍କର ଠିକଣା ଦେଲେ ଆମେ ଭୁବନେଶ୍ୱରରେ ପହଞ୍ଚିବା ଦରକାର ନାହିଁ। ଅତ୍ୟନ୍ତ ଶୁଭ ସମୟ ଚାଲିଛି। ଆପଣ ସୁତ ହିବୁକ ଯୋଗ ପାଇଁ ଆପଣ ଲେଖିପାରିବେ। ମୁଁ ଆପଣଙ୍କୁ ମାନେ ପ୍ରାଞ୍ଜଳ ଭାବେ ଉପସ୍ଥାପନା କରୁଛି। ଆପଣ ଭୁବନେଶ୍ୱର ନ ଆସିକି, ମୋ ଘର ଛତ୍ରପୁର ଆଜ୍ଞା, ଗଞ୍ଜାମ ଜିଲ୍ଲା, ଆପଣଙ୍କ ପାଇଁ ବ୍ରହ୍ମପୁର ଛତ୍ରପୁର 20 କିଲୋମିଟର ଆଜ୍ଞା, ଆନ୍ଦିବି। ତେଣୁକରି ଆପଣ ଆସିପାରିବେ। ପ୍ରତି ମାସର ପ୍ରଥମ ସପ୍ତାହର ରବିବାର, ସୋମବାର, ମଙ୍ଗଳବାର ମୁଁ ଘରେ ଗଞ୍ଜାମ ଜିଲ୍ଲାଙ୍କ ପାଇଁ ଜାତକ ବିଚାର କରେ। ଆଜି ତ ଦେଖୁଛନ୍ତି ଶନିବାର, କାଲିଠୁ ମଧ୍ୟ ମୁଁ ଆରମ୍ଭ କରିବି ରବି, ସୋମ, ମଙ୍ଗଳ। ଆପଣ Chhatrapur government girls high school road Debashish ନିବାସରେ ମୋତେ ଦେଖା କରିପାରିବେ। କିନ୍ତୁ ଦୁଇଟି ଯାକ ଝିଅର ଜାତକ ଆଣିବେ। ସିଏ ଯେଉଁ ପୁଅକୁ ଭଲ ପାଉଛି ତାର ଜାତକ ଧରିକି ଆସିବେ। ମୁଁ କମ୍ପ୍ୟୁଟର ବ୍ୟବହାର କରେ ନାହିଁ। ଶୀଘ୍ର ବିବାହ ପାଇଁ ଶାନ୍ତିପୂର୍ଣ୍ଣ ବୈବାହିକ ଜୀବନ ସକାଶେ ଅଷ୍ଟଧାତୁ ନିର୍ମିତ କାତ୍ୟାୟନୀ ଯନ୍ତ୍ର, ଅଷ୍ଟଧାତୁ ନିର୍ମିତ ବିବାହ ବାଧା ନିବାରଣ ଯନ୍ତ୍ରକୁ ନିଜେ କିମ୍ବା ମା କିମ୍ବା ପରିବାରର ଯେକୌଣସି ଶୁଭକାଂକ୍ଷୀ ବିଧିବଦ୍ଧ ଭାବରେ ପୂଜା କରିବେ, ମନ୍ତ୍ର ପଢ଼ିବେ। ଏପରିକି ଯନ୍ତ୍ର ସ୍ଥାପନ ଦିନଠାରୁ ପୂଜା ସରିଲା ପର୍ଯ୍ୟନ୍ତ ଆମିଷ ଭୋଜନରୁ ନିବୃତ୍ତ ରହିବେ, ବ୍ୟତିବ୍ୟସ୍ତ ନାହିଁ। ଲେଖନ୍ତୁ ମୋ ଅଫିସର ଟେଲିଫୋନ୍ ନମ୍ବର 9437357979। ଆସନ୍ତା ରବିବାର ଠାରୁ 5 ଦିନ ପର୍ଯ୍ୟନ୍ତ ମୋତେ ଦେଖା କରିପାରିବେ। ନାଇଁ ଯଦି ଭୁବନେଶ୍ୱର ଆସିବେ ସେଇ ନମ୍ବରରେ ଫୋନ୍ କରିବେ। କୌଣସି ପ୍ରକାର ପ୍ରତିକାରର ଆବଶ୍ୟକତା ନାହିଁ। କେବଳ ପ୍ରେମ କରୁଥିବା ପୁଅର ଜାତକ ନେଇକି ଆସିବେ, ନହେଲେ ଡେଟ୍ଟା ବାର୍ତ୍ତାଳେ ମୋତେ 3 ଘଣ୍ଟା ଲାଗିବ, ମୁଁ କରିବି। ଶୀଘ୍ର ବିବାହ ପାଇଁ ମୁଁ ପ୍ରତିକାର କହିବି, ବ୍ୟତିବ୍ୟସ୍ତ ହେବାର ଯଥାର୍ଥତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ
ହ୍ୟାଲୋ।
ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
12/6।
ଆଜ୍ଞା,
କନ୍ୟା ରାଶି।
କନ୍ୟା ରାଶି, ନକ୍ଷତ୍ର ଜାଣିଛ ଝିଅ?
ମୃଗଶିରା ନକ୍ଷତ୍ର।
ମୃଗଶିରା ନକ୍ଷତ୍ର, କନ୍ୟା ରାଶି। କିଏ ସେ ପାଠ ପଢେଇଲା ଆପଣ ଆଜ୍ଞା?
ହ୍ୟାଲୋ ସାର୍, ନମସ୍କାର।
ହଁ, କନ୍ୟା ରାଶିକୁ ମୃଗଶିରା ନକ୍ଷତ୍ର ଆକାଶ ପାତାଳ। କନ୍ୟା ରାଶିରେ 3ଟି ନକ୍ଷତ୍ର ହେବ। 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା।
ମୃଗ
ମିଥୁନ ରାଶିରେ 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ।
12/6।
ଆଜ୍ଞା,
12।
12/6, 5/6 ମୃଗ, ଏସବୁ କ'ଣ କହିବ? ଅନ୍ଧାର ଘରକୁ ଟେକା କାହିଁକି ଫିଙ୍ଗୁଛନ୍ତି? 12/6 ଉତ୍ତର ଫାଲ୍ଗୁନି କନ୍ୟା। କ'ଣ ଜାଣିବେ?
ଯୋଉ ପୁଅର ଚାକିରି ବିଷୟରେ।
ହଁ, ଚାକିରି ହବ, ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ହେଇପାରିବ।
ବିଟେକ୍ କରିଛି ଇଲେକ୍ଟ୍ରିକାଲରେ।
ହଁ, ତେଣୁକରି ଆପଣ ଆଗ ଯୋଗ୍ୟତାଟା କୁହନ୍ତୁ, କ'ଣ ପାଠ ପଢୁଛି? ନାଇଟ୍ ୱାଚରକୁ ଯୋଗ୍ୟତା ଦରକାର, ନାଇଟ୍ ୱାଚରକୁ ବୟସ ଦରକାର।
ଯୋଉ ବିଟେକ୍ କରିଛି ପୁଅ ଇଲେକ୍ଟ୍ରିକାଲରେ।
ହଁ, ବିଟେକ୍ ସରକାରୀ ଚାକିରି ମିଳିବ ନାହିଁ, ଆଗ ନିଶ୍ଚିତ କରନ୍ତୁ।
ଚାକିରି ଆଉ କମ୍ପିଟେଟିଭ ପରୀକ୍ଷା ଦଉଛି।
ଇଲେକ୍ଟ୍ରିକାଲରେ ସରକାରୀ ଚାକିରି ନାହିଁ, ନେସ୍କୋ ଫେସ୍କୋ ସେସ୍କୋ ସବୁ କମ୍ପାନୀ ନେଇଗଲାଣି। ଏଣୁ କିନ୍ତୁ ଯେହେତୁ କି ବର୍ତ୍ତମାନ କନ୍ୟା ରାଶି ପାଇଁ ଭଲ ସମୟ ଚାଲିଛି, ସରକାରୀ ଛାଡ଼ିଦେଲେ ବେସରକାରୀ ସ୍ତରରେ ନିଶ୍ଚିତ ଭାବରେ ତାରିଖ ନୋଟ୍ କରନ୍ତୁ, 17/10/2022, ଏବେ ଆସୁଛି ଆଗକୁ ସୋମବାର ପଡ଼ିବ, ଗର୍ଭଣା ସଂକ୍ରାନ୍ତି ପଡ଼ିବ। ସେଇ ତାରିଖ ଠାରୁ 31/3/2023 ମଧ୍ୟରେ ବେସରକାରୀ ସ୍ତରରେ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ ଅବସ୍ଥାପିତ ହେବା ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କି କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ, ପତ୍ର ଦେଖିବା। ହ୍ୟାଲୋ
ହ୍ୟାଲୋ।
ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା। ହ୍ୟାଲୋ,
ହଁ, ହ୍ୟାଲୋ।
ରାଶି ନକ୍ଷତ୍ର କୁହନ୍ତୁ।
ହଁ, ନମସ୍କାର ଆଜ୍ଞା, ନମସ୍କାର।
ହଁ, ଜଗନ୍ନାଥ ମଙ୍ଗଳ କରନ୍ତୁ।
ହ୍ୟାଲୋ, ନମସ୍କାର।
ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ହଁ ଆଜ୍ଞା, ନମସ୍କାର।
ହଁ, କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ।
ଆଜ୍ଞା, କନ୍ୟା ରାଶି 13/6।
ହସ୍ତା ନକ୍ଷତ୍ର, କନ୍ୟା ରାଶି, ଦେବତା ଗଣ, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, ବର୍ତ୍ତମାନ 18 ବର୍ଷ ରାହୁ ଦଶା ଚାଲିଛି।
ହଁ, କନ୍ୟା ରାଶି 13 ବାଇ
13/6 କଣ ଜାଣିବେ?
କନ୍ୟା ରାଶି 13/6।
କଣ ଜାଣିବେ କୁହନ୍ତୁ ଆଜ୍ଞା, ପ୍ରଶ୍ନ କଣ ଅଛି? ହ୍ୟାଲୋ, ଆପଣମାନେ କାହିଁକି ଲୋକଙ୍କୁ ମାନେ ଏମିତି ପ୍ରତିବନ୍ଧକ ସୃଷ୍ଟି କରୁଛନ୍ତି? ବହୁତ ଲୋକ ଲାଇନରେ ଅଛନ୍ତି, ମାନେ ପଚାରିବାର କିଛି ମୂଳ ମନ୍ତ୍ର ନାହିଁ, ତୁଣ୍ଡକୁ ଯାହା ଆସିବ। ଦୟାକରି ଦର୍ଶକ ବନ୍ଧୁମାନଙ୍କୁ ମୋର ବିନୀତ ଅନୁରୋଧ, ନିଜର ରାଶି ନକ୍ଷତ୍ର ଲେଖିବେ, ପ୍ରଶ୍ନ ପଚାରିବେ, କାହିଁକିନା ବହୁତ ଲୋକ ଅନଲାଇନ୍ ଅଛନ୍ତି, ଆପଣ ପଚାରିବାର ତରିକା ଜଣା ନଥିବ, ଅନ୍ୟ ଲୋକ ପ୍ରତିବନ୍ଧକ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ
ହ୍ୟାଲୋ।
ଆଜ୍ଞା, ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ
ହ୍ୟାଲୋ। ସାର୍, ଟିଭିରେ ଆଜି ପ୍ରୋବ୍ଲେମ୍ ଅଛି, ସେଥିପାଇଁ ପ୍ରୋବ୍ଲେମ୍ ଦେଖାଉଛି।
ଆଜ୍ଞା।
ଧନୁରାଶି ଆଜ୍ଞା, ଏବେ ଯୋଉ କଥା ହେଇଥିଲି ଆପଣଙ୍କର 21/9।
ରାଶି ନକ୍ଷତ୍ର କୁହନ୍ତୁ ଆଜ୍ଞା।
ହଁ ଆଜ୍ଞା, ତାର ଉତ୍ତର ଫାଡ଼ା ଧନୁ। ହ୍ୟାଲୋ।
ଉତ୍ତର ଭାଦ୍ରପଦ ଆଜ୍ଞା, ସ୍ପଷ୍ଟ ଉଚ୍ଚାରଣ କରନ୍ତୁ ଆଜ୍ଞା, ସ୍ପଷ୍ଟ।
ହ୍ୟାଲୋ।
ଉତ୍ତର ଭାଦ୍ରପଦ ଧନୁ, କଣ ଜାଣିବେ ଆଜ୍ଞା?
ଏବେ ଯୋଉ କଥା ହେଇଥିଲି, ଡିପ୍ଲୋମା କରିଛି, ଡିଗ୍ରୀ ପାଇଁ କରିବ ନା ନାଇଁ ସାର୍?
ଆଜ୍ଞା, ଆପଣ କଣ କହୁଛନ୍ତି କିଛି ଡିଗ୍ରୀ କର, ଭଲ ଅଛି ତ
ଆଜ୍ଞା, ନେଟୱାର୍କ ପ୍ରୋବ୍ଲେମ୍ ଦେଖାଉଛି, ଟିଭି ପ୍ରୋବ୍ଲେମ୍ ଦେଖାଉଛି ଆଜ୍ଞା।
ଆଜ୍ଞା, କରିପାରିବେ ଆଜ୍ଞା, ଭଲ ସମୟ ଚାଲିଛି, କରିପାରିବେ, କିଛି ବ୍ୟସ୍ତ ହୁଅନ୍ତୁ ନା।
ହ୍ୟାଲୋ।
ଆପଣ ଯିଏ ପ୍ରଶ୍ନ ପଚାରିବା ଷଷ୍ଠ କଲେ ହେବ ନା। ଧନୁ ରାଶି ପାଇଁ ବର୍ତ୍ତମାନ ବହୁ ବର୍ଷ ପରେ ଭଲ ସମୟ ଆସିଛି, ଡିଗ୍ରୀ କରିପାରିବେ, ଡିପ୍ଲୋମା ପରେ ଡିଗ୍ରୀ କରିକି ମଧ୍ୟ ଚାକିରିରେ ମଧ୍ୟ ଅବସ୍ଥାପିତ ହେବେ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ,
Deogarh, Deogarh.
Hello
Hello.
ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର। ହ୍ୟାଲୋ, ହଁ, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ. ସିଂହ ରାଶି।
ହ୍ୟାଲୋ ଆଜ୍ଞା, ମୀନ ରାଶି ନକ୍ଷତ୍ର କୁହନ୍ତୁ ଆଜ୍ଞା। ଆପଣଙ୍କୁ କିଏ ଡ୍ରାମା ପରି ପଛପଟୁ କିଏ କ'ଣ ପ୍ରାମ୍ପଟିଂ କରିବ? ହଁ, ମୀନ ରାଶିରେ 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ଜାଣିଛନ୍ତି ନକ୍ଷତ୍ର? ନାଇଁ। ପ୍ରଶ୍ନ କରନ୍ତୁ, ମୀନ ରାଶି କ'ଣ ଜାଣିବେ?
ସିଂହ ଆକ୍ଚୁଆଲି ମୋର ଚାକିରି ବିଷୟରେ ଜାଣିବାର ଅଛି।
ହଁ, କ'ଣ ପାଠ ପଢିଛନ୍ତି ଆଜ୍ଞା?
MCA.
MCA, MCA.
MCA, Master of Computer Application, MCA, ନିଶ୍ଚିତ ଭାବରେ ଚାକିରି ହେବ। ସିଏ ପୁଣି ପ୍ରଥମେ ବେସରକାରୀ, ତାପରେ ସରକାରୀ। ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ଏଇ ନିକଟ ଭବିଷ୍ୟତରେ, ବେଶୀ ଦିନ ନାହିଁ, 31 ଜାନୁଆରୀ 2023 ପୂର୍ବରୁ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। କୌଣସି ପ୍ରକାର ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା, ଆଉ ଜଣେ କିଏ କଲର ଆସିଲେଣି। Hello, hello, hello.
MBC TV.
ହଁ, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ଜନ୍ମ ତାରିଖ 4/1/1992। ସମୟ 4:40।
ହଁ, ରାଶି ନକ୍ଷତ୍ର 1992। ରାଶି ନକ୍ଷତ୍ର କ'ଣ?
ଧନୁ ରାଶି।
ଧନୁ ରାଶିରେ ତିନିଟା ନକ୍ଷତ୍ର ହବ। 19/9 ମୂଳା ଧନୁ, 20/9 ପୂର୍ବ ସଡ଼ା ଧନୁ, 21/9 ଉତ୍ତର ସଡ଼ା ଧନୁ। କ'ଣ ଜାଣିବେ ଧନୁ ରାଶି?
ସେ ବିଜନେସ୍ ଆନାଲିଟିକ୍ସ ପଢୁଛି, କିନ୍ତୁ ସେଥିରୁ ସେ ବାହାରି ଆସିଲା। ଆଉ ତାର ପାଠ ପଢିବାକୁ ଇଚ୍ଛା।
ନାଇଁ, ପ୍ରଶ୍ନ କ'ଣ ଆଜ୍ଞା? ଆସିଲା କଲା, ଆପଣ କ'ଣ ଜାଣିବାକୁ ଚାହୁଁଛନ୍ତି?
ପୂର୍ବାଷାଢା ଧନୁ ସାର୍।
ଆଜ୍ଞା?
ପୂର୍ବାଷାଢା ଧନୁ।
ହେଲା, କ'ଣ ଜାଣିବେ?
20/9।
ହଁ, 20/9 ପୂର୍ବ ସଡ଼ା ଧନୁ, ମାନବ ଗଣ, ଜନ୍ମ ବେଳକୁ ଶୁକ୍ର ଦଶା, ଶୁକ୍ର ପରେ 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର, 7 ବର୍ଷ। ତମର ପ୍ରଶ୍ନ କ'ଣ ଅଛି ମା?
ପ୍ରଶ୍ନ ଅଛି, ସେ ଆନାଲିଟିକ୍ସ IIT ପଢୁଥିଲା ଧାନବାଦରେ, କିନ୍ତୁ ତାର କାହିଁକି ମନ ଲାଗିଲାନି, ସେ ପଳେଇ ଆସିଲା।
ହଁ, ନାଇଁ, ଖରାପ ସମୟ ଥିଲା। ଧାନବାଦ ହଉ, ଆମେରିକା ହଉ, ଜାପାନ ହଉ, ଚେନ୍ନାଇ ହଉ ବା କାଲିକତା ହଉ, ବର୍ତ୍ତମାନ ଭଲ ସମୟ ଆସିବ। ଶିକ୍ଷାରେ ମନୋନିବେଶ କରିବା ପାଇଁ, ଶିକ୍ଷାର ମାନର ଅଭିବୃଦ୍ଧି ପାଇଁ ଅଷ୍ଟଧାତୁ ନିର୍ମିତ ଗଣେଶ ଯନ୍ତ୍ର ଏବଂ ସରସ୍ୱତୀ ଯନ୍ତ୍ର।
କେବେ ସାର୍?
ଆପଣଙ୍କର ଗଲା ବର୍ତ୍ତମାନ, ମାନେ ଋଷି ପଞ୍ଚମୀ ଗଲା, ଗଣେଶ ଚତୁର୍ଥୀ ଗଲା, ଆଗକୁ ଆସୁଛି 26 ଜାନୁଆରୀ 2000 ଆପଣଙ୍କର 23 ଗୁରୁବାର ଶ୍ରୀପଞ୍ଚମୀ, ତା ପୂର୍ବ ଦିନ ବରଦା ଚତୁର୍ଥୀ। ଦୁଇଟି ଯାକ ଯନ୍ତ୍ରକୁ ସ୍ଥାପନ କରିବେ। ସିଏ ପୂଜା କରୁ ବା ତାର ବାପା ମା କରନ୍ତୁ, ପୂଜା ଅର୍ଚ୍ଚନା କରନ୍ତୁ, ଦେଖିବେ ଆଶ୍ଚର୍ଯ୍ୟଜନକ ଭାବରେ ଶିକ୍ଷା ପ୍ରତି ଆକୃଷ୍ଟ ହେବ, ଏପରିକି ସମସ୍ତ ପ୍ରକାର ପରୀକ୍ଷାରେ କୃତକାର୍ଯ୍ୟ ହେବ। ବର୍ତ୍ତମାନ ଅତ୍ୟନ୍ତ ଶୁଭ ସମୟ ଚାଲିଛି, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା, ଗୋଟେ ପତ୍ର ପଢ଼ିବା। ଏହି ପତ୍ରଟି ଲେଖିଛନ୍ତି ପ୍ରଶ୍ନ କୁମାର ପାଢ଼ୀ, ରାଜା ସାହି, ହିଞ୍ଜିଳିକାଟ, ଗଞ୍ଜାମ। ପ୍ରମୋଦ ସାର୍, ମୋ ପରିବାରର ମୋର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ମା ତାରାତାରିଣୀ, ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ସିଏ ଲେଖିଲେ, ରାଶି ନକ୍ଷତ୍ର 27/12, ରେବତୀ ନକ୍ଷତ୍ର, ମୀନ ରାଶି। ସାର୍, ମୁଁ ବାଣିଜ୍ୟ ବ୍ୟବସାୟ କରୁଥିଲି। କରୋନା କୋଭିଡ଼ ବେଳେ ମୋର ସର୍ବନାଶ ହୋଇଗଲା। ଘର ବ୍ୟାଙ୍କରେ ବନ୍ଧା ପକାଇଲି, ଜମି ମଧ୍ୟ ବନ୍ଧା ପଡ଼ିଛି। ବର୍ତ୍ତମାନ ଋଣ ଶୁଝିପାରି ନାହିଁ। ବ୍ୟାଙ୍କ ମୋତେ ନିଲାମ ପାଇଁ ନୋଟିସ୍ ଦେଇଛି। ମୋର କେବେ ଭଲ ସମୟ ଆସିବ? ଆର୍ଥିକ ସ୍ଥିତି କିପରି ରହିବ? ଯୋଡ଼ିଏ ଯୋଡ଼ିଏ ପୁଅ ପାଠ ପଢ଼ିକି ଘରେ ବେକାର ଅଛନ୍ତି। ସେମାନେ MBA ଜଣେ କରିଛି, କମ୍ପ୍ୟୁଟର କରିଛି, କିନ୍ତୁ କୌଣସି ଚାକିରି ନାହିଁ। ଏପରିକି ଘରେ ଆମର ସ୍ୱାମୀ ସ୍ତ୍ରୀଙ୍କ ସହିତ ମଧ୍ୟ ଭଲ ନାହିଁ। ଆମର ପୂର୍ବ ଦକ୍ଷିଣ କୋଣରେ ପୂଜା ଘର କରୁଥିବା ଯୋଗୁଁ ସମସ୍ତେ କହୁଛନ୍ତି ଖରାପ। ଏଣୁ ଆପଣଙ୍କ କାର୍ଯ୍ୟକ୍ରମ ମୁଁ ଦେଖୁଛି, ଦୟାକରି ଏହାର କିଛି ପ୍ରତିକାର କହିବେ। ନାହିଁ ବୋଲେ ଘରର ନକ୍ସା ନେଇ ଆପଣଙ୍କ ପାଖକୁ ଯିବୁ, ଆପଣ ଅନୁମତି ଦେଲେ ଆମ ଘର ଦେଖି ପ୍ରତିକାର କହିବେ। ଦେଖନ୍ତୁ, ଆସିବାକୁ ପଡ଼ିବନି। ଆପଣମାନଙ୍କର ସବୁ ଆକୁଳତା ବ୍ୟାକୁଳତା ହବ ଆଜ୍ଞା। ସମୟ ସୃଷ୍ଟିକର୍ତ୍ତା ସୃଷ୍ଟିକି ଯେତେବେଳେ ତିଆରି କଲେ, ଆପଣଙ୍କ ପରି ଲୋକଙ୍କୁ ବୁଝାଇବା ପାଇଁ ଦିନକୁ 24 ଘଣ୍ଟାରୁ 12 ଘଣ୍ଟା ଦିନ, 12 ଘଣ୍ଟା ରାତି, ମାସକୁ ଦୁଇ ପକ୍ଷ, 15 ଦିନ ଶୁକ୍ଳ ପକ୍ଷ, 15 ଦିନ କୃଷ୍ଣ ପକ୍ଷ। 24 ଘଣ୍ଟା ଯାକ ଦିନ ନୁହଁ କି 24 ଘଣ୍ଟା ଯାକ ରାତି ନୁହଁ, 15 ଦିନ ଯାକ ଶୁକ୍ଳ ପକ୍ଷ ନୁହଁ କିମ୍ବା 15 ଦିନ ଯାକ କୃଷ୍ଣ ପକ୍ଷ ନୁହଁ। ସୋ ଉତ୍ଥାନ ପତନ, ଜୟ ପରାଜୟ, ନିନ୍ଦା ପ୍ରଶଂସା, ଭଲ ମନ୍ଦ ଗୋଟିଏ ମୁଦ୍ରାର ଦୁଇଟି ପାଖ। ଏଣୁ ଆପଣ ଏତେ ବ୍ୟତିବ୍ୟସ୍ତ ହେଲେ ହେବ ନାହିଁ। ଆପଣ ଯେଉଁ କହୁଛନ୍ତି ଘରର ନକ୍ସା ନେଇକି ଆସିପାରିବେ, ଆପଣ ବ୍ୟତିବ୍ୟସ୍ତ ହେବେ ନାହିଁ। ସେ ଫୋନ୍ ନମ୍ବର ମାଗିଛନ୍ତି, ଦରକାର ନାହିଁ। ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ 2 ଫୁଟ ଓସାର, 2 ଫୁଟ ଲମ୍ବ, 2 ଫୁଟ ଗଭୀରରୁ ମାଟି ଧରିକି ଆସିବେ, ଘରର ନକ୍ସା ଧରିକି ଆସିବେ। ମୁଁ ତାକୁ ପରୀକ୍ଷା ନିରୀକ୍ଷା କରି ଯଦି କିଛି ବାସ୍ତୁ ଦୋଷ ଥାଏ ତାର ପ୍ରତିକାର କରିବି। ଏବଂ ଆର୍ଥିକ ଅଭିବୃଦ୍ଧି, ଋଣ ପରିଶୋଧ କରିବା ପାଇଁ ଯେକୌଣସି ଗୁରୁବାର ଦିନ ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ ଆପଣଙ୍କର ଅଷ୍ଟଧାତୁ ନିର୍ମିତ କୁବେର ଯନ୍ତ୍ର, ବେପାର ବୁଦ୍ଧି ଯନ୍ତ୍ରକୁ ସ୍ଥାପନ କରିବେ। ସିଦ୍ଧି ଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ। ଓମ୍ ଐଂ ହ୍ରୀଂ ଶ୍ରୀଂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନାୟ। ଆପଣ ପଚାରିଛନ୍ତି, ଆପଣ ଭୁବନେଶ୍ୱର ଆସିବା ଦରକାର ନାହିଁ। ମୋ ଘର ଗଞ୍ଜାମ ଛତ୍ରପୁର। ମାସର ପ୍ରଥମ ସପ୍ତାହର ରବିବାର, ସୋମବାର, ମଙ୍ଗଳବାର, ବୁଧବାର ମୁଁ ଗଞ୍ଜାମ ଜିଲ୍ଲା ଲୋକଙ୍କ ପାଇଁ ଜାତକ ବିଚାର, ବାସ୍ତୁ ବିଚାର ମୁଁ ଘରେ କରେ। ଆଜି ତ ଶନିବାର, ଆସନ୍ତାକାଲିଠୁ 4 ଦିନ ମୁଁ ଛତ୍ରପୁରରେ ରହିବି। ଆପଣ ମୋର ଅଫିସ ନମ୍ବର ନିଅନ୍ତୁ, ଅଫିସରେ କଣ୍ଟାକ୍ଟ କରନ୍ତୁ, ଧରିକି ଆସିପାରିବେ ରବି, ସୋମ, ମଙ୍ଗଳ, ବୁଧ। ଅଫିସ ନମ୍ବର ହେଲା 9437357979। ଆସନ୍ତୁ, ଆମେ ବିଚାର କରିବା, ପ୍ରତିକାର କରିବା। ଦେଖିବା କି ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ।
ଆଜ୍ଞା ସାର୍, କୃତିକା
ବୃଷ, କୃତିକା ବୃଷ 3/2। କୃତିକା ବୃଷ ନା ମେଷ?
ନା ସାର୍।
ଆଜ୍ଞା?
ବୃଷ, ବୃଷ ରାଶି।
ହଁ, 3/2। 3 ହେଲା କୃତିକା ନକ୍ଷତ୍ର, 2 ହେଲା ବୃଷ ରାଶି। ଜନ୍ମ ବେଳକୁ ରବି ମହାଦଶା, ରବି ପରେ 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, ବର୍ତ୍ତମାନ 18 ବର୍ଷ ରାହୁ ଦଶା ଚାଲିଛି। କଣ ଜାଣିବେ ଆଜ୍ଞା କୃତିକା ବୃଷ?
ସାର୍, ଚାକିରି ପାଇଁ ସାର୍।
ପାଠ କଣ ପଢିଛନ୍ତି ଆଜ୍ଞା? ଚାକିରି ପାଇଁ କଣ ପାଠ ପଢିଛନ୍ତି ଦୟାକରି କୁହନ୍ତୁ।
ଆଜ୍ଞା, ଚାକିରି ପାଇଁ ସାର୍ କହୁଥିଲି।
ଆଜ୍ଞା, ଟିଭି ଠାରୁ ଟିକେ ଦୂରରେ ରୁହନ୍ତୁ, ଫୋନକୁ କମାନ୍ତୁ। କଣ ପାଠ ପଢିଛନ୍ତି କହୁନାହାନ୍ତି? ଚାକିରି କଣ ମୁହଁ ଦେଖିକି ଦବ କି?
ବିଏସସି ପଢିଛି, ବ୍ୟାଙ୍କିଙ୍ଗ ପାଇଁ ଚାକିରି କରୁଛି।
ଆଜ୍ଞା, ଗ୍ରାଜୁଏସନ ପାଇଁ ନାହିଁ। ଦେଖୁଛନ୍ତି ସରକାର କେତେ ଡିଣ୍ଡିମ ପିଟଉଛନ୍ତି। ହଁ, ଆପଣଙ୍କର ଗ୍ରାଜୁଏସନ କାମ ଦବନି ଆଜ୍ଞା। ସେ କଳା ହଉ, ବିଜ୍ଞାନ ହଉ, କିମ୍ବା ଆପଣଙ୍କର ଇଏ ହଉ, ମାନେ ବିଜ୍ଞାନ ହଉ, କଳା ହଉ, ବାଣିଜ୍ୟ ହଉ, ନାଇଁ ଆଜ୍ଞା। ବର୍ତ୍ତମାନ ଡିଜିଟାଲ ଇଣ୍ଡିଆ, ଏଣୁ ଛୋଟକାଟିଆ କମ୍ପ୍ୟୁଟର କୋର୍ସଟେ କରନ୍ତୁ। ଭଲ ସମୟ ଚାଲିଛି। ନିଶ୍ଚିତ ଭାବରେ ଯଦି କମ୍ପ୍ୟୁଟର କୋର୍ସ କରିବେ, ବୃଷ ରାଶି ପାଇଁ 4 ବର୍ଷ ପର୍ଯ୍ୟନ୍ତ ଭଲ ସମୟ ଥିବା ଯୋଗୁଁ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ତାରିଖ ନୋଟ୍ କରିପାରିବେ। ନିଶ୍ଚିତ ଭାବରେ ତାରିଖ ନୋଟ୍ କରନ୍ତୁ। ମାଘ ମାସ 15 ଜାନୁଆରୀ 2023 ଠାରୁ ଆର୍ଥିକ ବର୍ଷ ଶେଷ 31/3/2023 ମଧ୍ୟରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ। କିନ୍ତୁ କମ୍ପ୍ୟୁଟର ପାଠ ପଢ଼ିବେ। ଆଉ ଆପଣ କଳା, ବିଜ୍ଞାନ, ବାଣିଜ୍ୟ ଗ୍ରାଜୁଏସନ୍ କାମ ଦେବ ନାହିଁ। ତେଣୁ ଚଞ୍ଚଳ କରନ୍ତୁ, କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ, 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 ପତ୍ର ପଢ଼ିବା। ଇଏ ଲେଖିଲେ ପ୍ରଣୟ କୁମାର ଦାସ, ବାରିପଦା, ମୟୂରଭଞ୍ଜରୁ। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ମୋର ରାଶି ନକ୍ଷତ୍ର 23/10, ଧନିଷ୍ଠା ନକ୍ଷତ୍ର, ମକର ରାଶି। ମୋର ଗୋଟିଏ ଝିଅ ବାହା ହୋଇନାହିଁ, ତାର ମଙ୍ଗଳ ଦୋଷ ଅଛି ବୋଲି ସମସ୍ତେ କହୁଛନ୍ତି। ଆପଣଙ୍କ କାର୍ଯ୍ୟକ୍ରମ ଆମେ ଦେଖିଛୁ। ଦୟାକରି ମଙ୍ଗଳଙ୍କ ଦୋଷର ପ୍ରତିକାର ଆଉ ଏପରିକି ବ୍ୟତିକ୍ରମ କହିଲେ ଆମେ ଚିର ଉପକୃତ ହୋଇଥାନ୍ତୁ। ଶୀଘ୍ର ବିବାହ ପାଇଁ ଉପାୟ ବତାଇବେ। ଦେଖନ୍ତୁ ଆଜ୍ଞା, ମକର ରାଶି ପାଇଁ ଭଲ ସମୟ ଚାଲିଛି। ଯେଉଁ ଜୀବନସାଥୀ ରାଶି ଆପଣ ଦେଖୁଥିବେ ଯଦି ଲେଖନ୍ତୁ, ନିଶ୍ଚିତ ଭାବରେ ମକର, ମୀନ, ମେଷ, କର୍କଟ, ତୁଳା, ବିଛା ରାଶି ହୋଇଥିବ, ତାହା ବିବାହମୂଳକ ପାଇଁ ରାଜଜୋଟକ ହେବ। ମଙ୍ଗଳ ଜାତକରେ 1, 2, 4, 7, 8, 12 ଘରେ ଥିଲେ ଦୋଷକାରକ। କିନ୍ତୁ ପୁଅ, ଝିଅ, ବର, କନ୍ୟା ଉଭୟଙ୍କ ଜାତକରେ ଯଦି ଏଇ ମଙ୍ଗଳ ଦୋଷ ଥାଏ, ଦୋଷ ଖଣ୍ଡନ ହୋଇଯାଏ। ଏହା ବ୍ୟତୀତ ମେଷ ରାଶି ଗୃହ, କର୍କଟ ରାଶି ଗୃହ, ତୁଳା ରାଶି ଗୃହ, ମକର ରାଶି ଗୃହ, ଏଇ ଚାରୋଟି ଗୃହ ଚର ରାଶି, ମୁଭେବୁଲ ସାଇନ୍ ହୋଇଥିବା ଯୋଗୁଁ ଏବଂ ବିଛା ରାଶି ଗୃହ ମଙ୍ଗଳଙ୍କ ନିଜ ଘର ହେଉଥିବା ଯୋଗୁଁ ଏଥିରେ ଯଦି ମଙ୍ଗଳ ଦୋଷକାରକ ଭାବରେ 1, 2, 4, 7, 8, 12 ଘରେ ଥିଲେ ଦୋଷ ଖଣ୍ଡନ ହୁଏ। ବ୍ୟତିକ୍ରମର ଆବଶ୍ୟକତା ନାହିଁ। ନିଶ୍ଚିତ ଭାବରେ ମକର ରାଶି ପାଇଁ ଶୁଭ ସମୟ ଥିବା ଯୋଗୁଁ ତାରିଖ ନୋଟ୍ କରିପାରିବେ। ଯୁଦ୍ଧକାଳୀନ ଭିତରେ, ଯୁଦ୍ଧ ବୋଲେ ଝଗଡ଼ା ନାହିଁ ଆଜ୍ଞା, ୱାର ଫୁଟିଂ ମ୍ୟାନର। ମାର୍ଗଶିର ମାସ 17/11/2022 ଠାରୁ ନିଶ୍ଚିତ ଭାବରେ 25/6/2023 ମଧ୍ୟରେ ବିବାହ ସୁନିଶ୍ଚିତ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ।
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ଆଜ୍ଞା।
ସାର୍, ମେଷ ରାଶି 2/1 ପୁଅର।
କଣ ଜାଣିବେ?
ସାର୍, ସେ ପୁଅର ଏ ବର୍ଷ +2 ଫାର୍ଷ୍ଟ ଇୟର ଆଡମିସନ କଲି, ସେ ଏବେ ପାଠ ପଢାରେ ଟିକେ ମନ ଦଉନି ନା କଥା ମାନୁନି।
ଆଜ୍ଞା ଦେଖନ୍ତୁ, ମେଷ ରାଶିର ବର୍ତ୍ତମାନ ଭଲ ସମୟ ନାହିଁ। 1/1 ଅଶ୍ୱିନୀ ମେଷ, 2/1 ଆପଣଙ୍କର ଦ୍ୱିଜା ମେଷ, 3/1 କୃତିକା ମେଷ ପାଇଁ ଆପଣଙ୍କୁ ମୁଁ ବାରମ୍ବାର କହିଛି, ଆପଣ MBC ଟିଭିର କାର୍ଯ୍ୟକ୍ରମ ଦେଖିଥିବେ। ଓଡ଼ିଆ ନୂଆବର୍ଷ 14/4/2022 ଗୁରୁବାର ନୂତନ ପଞ୍ଜିକା ଆରମ୍ଭ। ସେଇଦିନ ଯେଉଁ ପଞ୍ଜିକା ମିଶିଲା, ଯେଉଁ ବୃହସ୍ପତି ଚଳନ ହେଲେ ମୀନ ରାଶିରେ 13 ମାସ ପାଇଁ ରହିଲେ, ଫଳରେ ମେଷ ରାଶି ପାଇଁ ଦ୍ୱାଦଶ ହେଲେ। ଏଣୁ ଶିକ୍ଷା ଅପେକ୍ଷା ପାଠ ଅପେକ୍ଷା ଷାଠ ପ୍ରତି ଅଧିକ ମନ ବଳାଇବେ। ତାର କୌଣସି ଜିନିଷରେ ଶୃଙ୍ଖଳିତ ଜୀବନ ଅତିବାହିତ କରିପାରିବ ନାହିଁ। ଏଣୁ ଶିକ୍ଷାରେ ମନୋନିବେଶ କରିବା ପାଇଁ, ଶିକ୍ଷାର ମାନର ଅଭିବୃଦ୍ଧି ସକାଶେ ସିଏ ଆପଣ କହିଲେ ଶୁଣିବେ ନାହିଁ। ଆପଣ ତା ପାଇଁ ନୀଳ ସରସ୍ୱତୀ ଯନ୍ତ୍ରକୁ ପୂଜା କରିବେ, ମନ୍ତ୍ର ପଢ଼ିବେ, ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗବାଦିନୀ ସରସ୍ୱତୀ। ନିଜେ ପଢ଼ିଲେ ତ ମମ କଣ୍ଠେ ବସମାନ ଆସୁଆ ନାହିଁ, ଆପଣ ତା ପାଇଁ ପଢ଼ନ୍ତୁ, ମମ ପୁତ୍ର କଣ୍ଠେ ବା ମମ କନ୍ୟା କଣ୍ଠେ ବସମାନ ଆସୁଆ। ସକାଳ ବେଳା 11 ଥର, ସନ୍ଧ୍ୟା ଧୂପ ଦେଇକି ସନ୍ଧ୍ୟାବେଳ 11 ଥର କରନ୍ତୁ। ଦେଖିବେ ସ୍ଥିତି ଅବସ୍ଥିତି ପରିସ୍ଥିତି ଆମୂଳଚୂଳ ଭାବେ ପରିବର୍ତ୍ତନ ଘଟିବ। ତାପରେ ଶିକ୍ଷା ପ୍ରତି ଆକୃଷ୍ଟ ହେବ, ଆଶ୍ଚର୍ଯ୍ୟଜନକ ଭାବରେ ଶିକ୍ଷାର ମାନ ମଧ୍ୟ ଅଭିବୃଦ୍ଧି ହେବ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହଁ ହ୍ୟାଲୋ ଆଜ୍ଞା, ଆଜ୍ଞା ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ଆଜ୍ଞା। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଲକ୍ଷ୍ୟ ଜାଣିନି, ମକର ରାଶି।
ମକର ରାଶି, ନକ୍ଷତ୍ର?
ନକ୍ଷତ୍ର ଜାଣିନି।
ହଁ, 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। କଣ ଜାଣିବେ?
ଏ କେମିତି ପାଠ ପଢିବ, ତା 10th pass ହେଲା, ପାଠ କାହିଁ ଟିକେ ଭଲ ପଢୁନି ଆଉ ମନ ଲାଗୁନି।
ହବ, ଆପଣ ଏତେ ବ୍ୟସ୍ତ ବ୍ୟସ୍ତ ହେଲେ ହବ ଆଜ୍ଞା? ସାମ୍ବାଳୁଆ ପୋକ ଦେଖିଛନ୍ତି ଆଜ୍ଞା? ଫିଙ୍ଗିବେ ଲଗେଇଲେ କଳା ହେଇଛି ବୋଲି, ତାର ଲାର୍ଭାରୁ ପ୍ରଜାପତି ବାହାରେ। ପ୍ରଜାପତି ଯେତେବେଳେ ବିଭିନ୍ନ ରଙ୍ଗର ବିରଙ୍ଗର ସୁନ୍ଦର ହୋଇକି ଉଡ଼ିବ, ଆପଣ ତା ପଛରେ ଗୋଡ଼ନ୍ତି। ବର୍ତ୍ତମାନ ଖରାପ ଚାଲିଛି, ଆଗ ପଢ଼ି ଭଲ କଲେ ଆପଣ ହିଁ ପଛରେ ଗୋଡ଼େଇବେ ଯେ ଆମେ ତାର ମା ବୋଲି। ଏଣୁ ଶିକ୍ଷାରେ ମନୋନିବେଶ କରିବା ପାଇଁ, ଶିକ୍ଷାର ମାନର ଅଭିବୃଦ୍ଧି ସକାଶେ ଅଷ୍ଟଧାତୁ ନିର୍ମିତ ସର୍ବକାର୍ଯ୍ୟ ସିଦ୍ଧି ଯନ୍ତ୍ର, ଅଷ୍ଟଧାତୁ ନିର୍ମିତ ଗଣେଶ ଯନ୍ତ୍ର, ଅଷ୍ଟଧାତୁ ନିର୍ମିତ ନୀଳ ସରସ୍ୱତୀ ଯନ୍ତ୍ରକୁ ପୂଜା ଘରର ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ ସ୍ଥାପନ କରିବେ। ଗଣେଶଙ୍କର ମନ୍ତ୍ର ପଢ଼ିବେ, ସରସ୍ୱତୀଙ୍କ ମନ୍ତ୍ର ପଢ଼ିବେ। ନୀତି ଭାବରେ ସକାଳ ଓଳି 7 ଥର କିମ୍ବା 11 ଥର କରନ୍ତୁ, ଏମିତି 3 ଥର କରନ୍ତୁ, ଦେଖିବେ ଶିକ୍ଷା ପ୍ରତି ସେ ଆକୃଷ୍ଟ ହେବ। ଯେଉଁଥିପାଇଁ ଆପଣଙ୍କର ଆଶା ଆଶଙ୍କା ବଢ଼ିଯାଇଛି ତା ବାସ୍ତବତାରେ ପରିଣତ ହେବ। ଶିକ୍ଷା ପ୍ରତି ସେ ବହୁ ମାତ୍ରାରେ ଆକୃଷ୍ଟ ହେବ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଧନିଷ୍ଠା କୁମ୍ଭ।
ଆଜ୍ଞା, ଧନିଷ୍ଠା କୁମ୍ଭ, 23/11, ରାକ୍ଷସ ଗଣ, ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ, 16 ବର୍ଷ ବୃହସ୍ପତି ଦଶା। କଣ ଜାଣିବେ 23/11 ଧନିଷ୍ଠା କୁମ୍ଭ?
ସେ ଏ ବର୍ଷ 10th ପରୀକ୍ଷା ଦେଇଛି, ତା ଭବିଷ୍ୟତ କଣ ହବ, କେମିତି କଣ ରେଜଲ୍ଟ କରିବ?
ରିଜଲ୍ଟ ପଚାରନ୍ତୁ, ଭବିଷ୍ୟତଟା କଣ ସବୁ ଜାଗା ଚାଲିବ ନା କଣ? କୁମ୍ଭ ରାଶି ପାଇଁ ଭଲ ଚାଲିଛି, ରିଜଲ୍ଟ ଭଲ କରିବ। କୁମ୍ଭ ରାଶି ପାଇଁ ଏଇ ସବୁ ସମୟ 3 ବର୍ଷ ପାଇଁ ଭଲ ଚାଲିବ, ତାପରେ ଖରାପ ଆସିବ। ଏଇ 3 ବର୍ଷ ପର୍ଯ୍ୟନ୍ତ ସମସ୍ତ ପ୍ରକାର ପରୀକ୍ଷାରେ କୃତିତ୍ୱର ସହିତ କୃତକାର୍ଯ୍ୟ ହେବ। ଶୃଙ୍ଖଳିତ ଜୀବନ। ଆପଣ ଜୀବନ ସାରା ପଚାରିଲେ ହେବ କି ଆଜ୍ଞା? ଜୀବନ ସାରା ପଚାରିଲେ ହେବ ନାହିଁ। ଆପଣଙ୍କର ଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମ ଦଶା ହିସାବ ନିକାଶ କରାଯାଉଛି। ଯେହେତୁ ବର୍ତ୍ତମାନ 3 ବର୍ଷ ପାଇଁ 23/11 ଧନିଷ୍ଠା କୁମ୍ଭ ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଛି। ସମସ୍ତ ପ୍ରକାର ପରୀକ୍ଷାରେ କୃତିତ୍ୱର ସହିତ କୃତକାର୍ଯ୍ୟ।
କାର୍ଯ୍ୟ ସମସ୍ତଙ୍କର ପ୍ରଶଂସାର ପାତ୍ର ହେବେ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ, ମୋତେ ସଂଯୋଗରେ ବିଭ୍ରାଟ ପତ୍ରଟି ପଢ଼ିବା। ଏହି ପତ୍ରଟି ଲେଖିଛନ୍ତି ଏସ୍ ଏନ୍ ଦେଉରୀ, ଦେଓଗଡ଼, ସମ୍ବଲପୁର। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ସାର୍, ମୋର ପୁଅ ବାଙ୍ଗାଲୋରରେ ଚାକିରି କରୁଛି। ତାର ରାଶି ନକ୍ଷତ୍ର 11/5, ପୂର୍ବ ଫାଲ୍ଗୁନୀ, ସିଂହ ରାଶି। ସିଏ କର୍ପୋରେଟ୍ ସେକ୍ଟରରେ କାମ କରୁଛି। ତାକୁ ବାରମ୍ବାର ଆମେରିକା ପଠାଇବା ପାଇଁ ତାଙ୍କ କମ୍ପାନୀ କହିଲେ ମଧ୍ୟ ଶେଷ ମୁହୂର୍ତ୍ତରେ ଲଟେରୀ ନାଁରେ ତା ନାଁକୁ କାଟି ଦିଆଯାଉଛି। ଏବେ ମଧ୍ୟ ହେବନି ଆଜ୍ଞା, ଯେତେବେଳେ ସମୟ ନ ଆସିଲେ କିଛି ହେବନି ଆଜ୍ଞା। Time is very slow when you wait. Time is very fast when you are afraid. Time is very long when you are sad. ସମୟ ଆସିବାକୁ ପଡ଼ିବ। ସିଂହ ରାଶି ପାଇଁ ବର୍ତ୍ତମାନ ଦେଖିବେ ଶନିଙ୍କ ସ୍ଥିତି ଭଲ ନାହିଁ, ବୃହସ୍ପତି ଅଷ୍ଟମ ଗୋଚର ପ୍ରକାରେ। ଏଣୁ ସେ ଲଟେରୀ ହେଉ ବା ଯାହା ହେଉ, ସହକର୍ମୀ ଉପରିସ୍ଥ କର୍ମକର୍ତ୍ତାମାନଙ୍କର ଲୁଚକାଳି ଖେଳ, ଅସହିଷ୍ଣୁତା ଯୋଗୁଁ ଏହାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ଚକ୍ରାନ୍ତ ଚାଲିଛି। ଏଣୁ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ ଆସନ୍ତା ଥର ବିଦେଶ ଯାତ୍ରା କରିବା ପାଇଁ ନିଜର ନାମକୁ ପଞ୍ଜୀକରଣ କରିବା ସକାଶେ ଯୁଦ୍ଧକାଳୀନ ଭିତରେ ଭିସା ପାସପୋର୍ଟ କରିବା ପାଇଁ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରକୁ ପଢ଼ିବେ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳତ୍ମକ ଋଷି ଅନୁଷ୍ଠୁପ ଛନ୍ଦ ତ୍ରିଶା ନମ ବୀଜ ତ୍ରିଶା ନମ ଶକ୍ତି ଅଗ୍ନିଜଳ ତିଳକಂ ମମ ଶତ୍ରୁ ବିଧ୍ୱଂସନାର୍ଥ ବିନିଯୋଗ। ସମୟକୁ ଅପେକ୍ଷା କରନ୍ତୁ, ପୂଜା ଅର୍ଚ୍ଚନା କରନ୍ତୁ। ଆସନ୍ତା ଥର ଯେଉଁ ସୁବିଧା ସୁଯୋଗ ଆସିବ ନିଶ୍ଚିତ ଭାବରେ ଆ ନାଁକୁ ପଞ୍ଜୀକରଣ କରାଯିବ। ଦେଖିବା ଆଉ ଜଣେ କଲର ଆସିଗଲେଣି। ହ୍ୟାଲୋ,
ହ୍ୟାଲୋ,
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ହ୍ୟାଲୋ।
ହଁ ଆଜ୍ଞା, ଜଗନ୍ନାଥ ମଙ୍ଗଳ କରନ୍ତୁ। ଟିଭି ଠାରୁ ଟିକେ ଦୂରରେ ରୁହନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ମୁଁ ପୁରୀରୁ କହୁଥିଲି। ହ୍ୟାଲୋ,
କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ।
ଜ୍ୟେଷ୍ଠା ବିଛା, ପୁଅ ବିଷୟରେ ଜାଣିବାକୁ ଚାହୁଁଛି।
18/8, 18 ହେଲା ଜ୍ୟେଷ୍ଠା ନକ୍ଷତ୍ର, 8 ହେଲା ବିଛା ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ବୁଧ ମହାଦଶା, ବୁଧ ପରେ 7 ବର୍ଷ କେତୁ, ବର୍ତ୍ତମାନ 20 ବର୍ଷ ଶୁକ୍ର।
ଜ୍ୟେଷ୍ଠା ବିଛା।
କଣ ଜାଣିବେ ଜ୍ୟେଷ୍ଠା ବିଛା 18/8?
ପୁଅର ଭବିଷ୍ୟତ ବିଷୟରେ ଟିକେ ଜାଣିବାକୁ ଚାହୁଁଥିଲି।
ଆଜ୍ଞା,
ପୁଅର ଭବିଷ୍ୟତ ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
ଭବିଷ୍ୟତ କଣ କରୁଛି, ତା ଯୋଗ୍ୟତା କହିଲେ ହବ ନା କଣ? ଗୁଣି ଗାରେଡି ବିଦ୍ୟା ନା କଣ? ଯାହା ପଚାରିଲେ କହିବ। କଣ ତାର କଣ କରୁଛନ୍ତି ସେ ବାବୁ?
ପୁଅ କଥା ଟିକେ ଜାଣିବାକୁ ଚାହୁଁଛି। ପୁଅ କେମିତି କଣ ଚାକିରି କରୁଛି, ଏନେ ଚାକିରିରେ ଯୋଗ ଦେଇଛି।
ହଁ, ଭଲ କଥା। ବିଛା ରାଶିର ଭଲ ସମୟ ଚାଲି ନାହିଁ। ଆଉ ସପ୍ତାହଟେ, ଆଉ ସପ୍ତାହ ପରେ 2 ବର୍ଷ ହେଲା ଖରାପ ସମୟ ଚାଲିଛି। ଆଉ ସପ୍ତାହ ପୂର୍ବରେ ପରେ ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖ ନିଦ୍ରା ଭଙ୍ଗ, ଭୁଲ ବୁଝାମଣା ଏସବୁଥର ପୁନରୁଦ୍ଧାର ହେବ। ବିଛା ରାଶି କ୍ଷଣକ ହେବେ, କ୍ଷଣକ ପାଇଁ ହେବ। ଏଣୁ ପ୍ରତ୍ୟେକ କାର୍ଯ୍ୟରେ ଉଦ୍ୟମରେ ସଫଳତା ପାଇବାକୁ, ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଉଜ୍ଜଳ ଭବିଷ୍ୟତ ସକାଶେ ଯେକୌଣସି ଗୁରୁବାର କିମ୍ବା ଶନିବାର ଦିନ ପୁଅର ନାମ ଗୋତ୍ର ଉଚ୍ଚାରଣ କରି ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିରରେ 108 ଖଣ୍ଡ ଲକ୍ଷେ ତୁଳସୀ ପ୍ରଦାନ କରିବେ। ନୃସିଂହଙ୍କ ମନ୍ତ୍ର ଲେଖନ୍ତୁ। ଓମ୍ ଉଗ୍ରମ ବୀରମ ମହାବିଷ୍ଣୁ ଜ୍ୱଳନ୍ତମ ସର୍ବତମୁଖମ ନୃସିଂହମ ଭୀଷଣମ ଭଦ୍ରମ ମୃତ୍ୟୁ ମୃତ୍ୟୁ ନମାମ୍ୟହମ ଓମ୍ ଲକ୍ଷ୍ମୀ ନୃସିଂହାୟ ନମଃ। ପ୍ରତ୍ୟେକ କ୍ଷେତ୍ରରେ ଇଷ୍ଟ ଖଣ୍ଡନ ହେବ ଏବଂ ଲକ୍ଷ୍ୟ ସ୍ଥଳରେ ସେ ପହଞ୍ଚିବ। ଦେଖିବା ଆଉ ଜଣେ କି କଲର ଆସିଲେଣି। ହ୍ୟାଲୋ,
ହ୍ୟାଲୋ
ଆଜ୍ଞା, ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ବିଛା ରାଶି, 8/4।
8/4 ହବନି ଆଜ୍ଞା। 8 ହେଲା ପୁଷ୍ୟା ନକ୍ଷତ୍ର, 4 ହେଲା କର୍କଟ ରାଶି। ବିଛାରେ 16/8 ବିଶାଖା ବିଛା, 17/8, 18/8। କର୍କଟ ରାଶି ହେଲେ 7/4, 8/4, 9/4। ଆପଣ ସ୍ପଷ୍ଟ କରନ୍ତୁ କୋ ରାଶି କୋ ନକ୍ଷତ୍ର।
ଅଙ୍କିତା ହେଲା ଇଏ 6/6/10/96।
ଆଜ୍ଞା, କୋଉଟା ଠିକ କରନ୍ତୁ ଆଜ୍ଞା। ଇଆଡ଼େ ବିଛା ରାଶି କହୁଛନ୍ତି, କର୍କଟ ରାଶି ପଚାରୁଛନ୍ତି।
ନାଇଁ ନାଇଁ, ଏଇଟା କର୍କଟ ରାଶି।
ଆଉ ବିଛା ବୋଲି କହୁଛନ୍ତି।
ନା, ସରି, ଭୁଲ କହିଲି।
No lorry to no lorry no ହଁ, no lorry to carry your sorry.
6 6 10 96।
ପ୍ରଶ୍ନ ପଚାରନ୍ତୁ, ଠିକ ଭାବରେ ପଚାରନ୍ତୁ।
ଆଜ୍ଞା।
7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। କଣ ଜାଣିବେ ଆଜ୍ଞା କର୍କଟ ରାଶି?
ହଁ, ସେ ଝିଅର ବାହାଘର ବିଷୟରେ।
ହବ, ସ୍ୱାଗତ ଯୋଗ୍ୟ। ଲେଖନ୍ତୁ।
କର୍କଟ ରାଶି ପାଇଁ ବୃହସ୍ପତି ଶୁଦ୍ଧି ତଥା ଗୁରୁ ଶୁଦ୍ଧି ମୀନ ରାଶି ଗୃହରେ ଥିବା ଯୋଗୁଁ କର୍କଟ ରାଶିକୁ ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି ବୃହସ୍ପତି। ତାଙ୍କର ପଞ୍ଚମ ଅମୃତ ଦୃଷ୍ଟିରେ କର୍କଟ ରାଶି ଗୃହକୁ ଦେଖୁଥିବା ଯୋଗୁଁ ବିବାହ ସୁନିଶ୍ଚିତ। କର୍କଟ ରାଶି ପାଇଁ ଲେଖନ୍ତୁ, ଯେଉଁ ଜୀବନ ସାଥୀର ରାଶି କର୍କଟ, କନ୍ୟା ଲେଖୁଛନ୍ତି, ତୁଳା, ମକର, ମେଷ, ବୃଷ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମୂଳକ ପାଇଁ ରାଜଯୌତୁକ ହେବ, ଉତ୍କୃଷ୍ଟ ମୂଳକ ହେବ। ତା ତଳ ଶ୍ଲୋକ 415 ଶ୍ଲୋକରେ କୁହାଯାଇଛି, ରାଜଯୌତୁକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ଧରାଯାଏ ନାହିଁ। 415। ସେଇ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 312 ଶ୍ଲୋକ 399ରେ କୁହାଯାଇଛି, ଜନ୍ମ ମାସ, ଜନ୍ମ ତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହ ନିଷେଧ। ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମ ସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ପିତାମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ମାଘ ମାସ 15 ଜାନୁଆରୀ 2023 ଠାରୁ 17/7/2023 ବାହୁଡ଼ା ତଥା ନୀଳାଦ୍ରି ବିଜେ ମଧ୍ୟରେ ବିବାହ ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ।
ସାର୍, ମୁଁ ବାଙ୍ଗାଲୋରରୁ କହୁଥିଲି, ମୋ ସ୍ୱାମୀଙ୍କ ବିଷୟରେ ପଚାରୁଥିଲି।
ହଁ, ରାଶି ନକ୍ଷତ୍ର ପ୍ରଶ୍ନ ମା।
20/9, ଧନୁରାଶି।
ହଁ, ପୂର୍ବଷାଢ଼ ନକ୍ଷତ୍ର, ଧନୁ ରାଶି, ମାନବ ଗଣ, ଜନ୍ମ ବେଳକୁ ଶୁକ୍ର ମହାଦଶା, ଶୁକ୍ର ପରେ 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, ଏହାପରେ 18 ବର୍ଷ ରାହୁ ଦଶା। 20/9। ପ୍ରଶ୍ନ କ'ଣ ଅଛି ଆଜ୍ଞା?
ସାର୍, ଆମେ ଟ୍ରାଏ କରୁଛୁ ଫରେନ୍ ଯିବା ପାଇଁ, ତାଙ୍କ ସେ ସିନିୟର ମ୍ୟାନେଜର ଅଛନ୍ତି ୟୁଏସ୍, ୟୁକେ କି କୋଉଠି ହଉନି, ବହୁତ ଟ୍ରାଏ କରୁଛୁ, ଲାଷ୍ଟ ବେଳକୁ ହଉନି।
କୋଉଠି ଅଛନ୍ତି ଫରେନରେ? କୋଉଠି ଅଛନ୍ତି ଜାଣିଛନ୍ତି, କହିପାରିବେ ମା?
ଏବେ ବାଙ୍ଗାଲୋର ଅଛନ୍ତି, ଆମେ ଦି ଜଣ ବାଙ୍ଗାଲୋର ହିଁ ଅଛୁ।
ହଁ, ବେଙ୍ଗଲୋରରୁ ଫରେନ୍ ଯିବ, କମ୍ପାନୀ ପଠାଇବ ଆପଣଙ୍କର। ଧନୁ ରାଶି ପାଇଁ ଭଲ ସମୟ ଚାଲିଛି। ଆପଣଙ୍କର ପାସପୋର୍ଟ ତ ଅଛି, କିନ୍ତୁ ଭିସା କରିବାକୁ ପଡ଼ିବ। A1, A4 ବିଭିନ୍ନ ପ୍ରକାର ଭିସା ଅଛି। କିନ୍ତୁ ଧନୁ ରାଶି ପାଇଁ ଆଜ୍ଞା ଆଜ୍ଞା, ଧନୁ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଥିବା ଯୋଗୁଁ ତାରିଖ ନୋଟ୍ କରନ୍ତୁ।
H1 visa, L1 visa.
ନିଶ୍ଚିତ ଭାବରେ 17, ଆସନ୍ତା ମାସ 17/10/2022 ସୋମବାର ପଡ଼ିବ, ଗର୍ଭଣା ସଂକ୍ରାନ୍ତି ପଡ଼ିବ। ସେଇ ତାରିଖ ଠାରୁ ଆପଣଙ୍କ ପାଇଁ ଭଲ ସମୟ ଚାଲୁଥିବା ଯୋଗୁଁ 31/3/2023 ମଧ୍ୟରେ କାର୍ଯ୍ୟ କରୁଥିବା କମ୍ପାନୀର ଅନୁମୋଦନ କ୍ରମେ ଯୁଦ୍ଧକାଳୀନ ଭିତରେ ଭିସା ପାଇବେ ଏବଂ ବିଦେଶ ଯାତ୍ରା ମଧ୍ୟ କରିବେ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ। ଦେଖିବା, ବର୍ତ୍ତମାନ ତ ସମୟ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ। କିନ୍ତୁ ବିଦାୟ ନେବା ପୂର୍ବରୁ ଦର୍ଶକ ବନ୍ଧୁମାନଙ୍କୁ ମୋର ବିନୀତ ଅନୁରୋଧ, ଦେଖୁଛନ୍ତି ଲାଇନ୍ କେତେବେଳେ କେତେବେଳେ କଟିଯାଉଛି, ଆପଣମାନଙ୍କୁ ମୋର ବିନୀତ ଅନୁରୋଧ, ଆସନ୍ତା କାର୍ଯ୍ୟକ୍ରମ ଯେଉଁ ଆସିବ ଶନିବାର ଦିନ, ଆପଣମାନେ ଟିକେ ଟିଭିରୁ ଦୂରରେ ରହିବେ, ରାଶି ନକ୍ଷତ୍ର କହିବେ, ପ୍ରଶ୍ନ ପଚାରିବେ। କିନ୍ତୁ ବର୍ତ୍ତମାନ ମାନେ ପତ୍ର ବି ଆପଣ ଲେଖିପାରିବେ। ଲାଇନ୍ କେତେବେଳେ କଟୁଛି କେତେବେଳେ ରହୁଛି ଠିକ୍ ନାହିଁ, ପତ୍ର ଲେଖିବେ କେମିତି? ଆମର ଠିକଣା ରଖନ୍ତୁ। ପତ୍ର ଲେଖିବାର ଠିକଣା ହେଲା Bhagya Life, care of MBC TV, plot number 144/A, 114/A, 144/1। ପୁଣି ପୁନରାବୃତ୍ତି ରିପିଟ୍ କରୁଛି, Bhagya Life, care of MBC TV, plot number 114/A, 144/1, Mancheswar Industrial Estate, Bhubaneswar, pin number 751010। ପୁନରାବୃତ୍ତି କରୁଛି ପତ୍ର ଲେଖିବାର, Bhagya Life, care of MBC TV, plot number 114/A, 144/1, Mancheswar Industrial Estate, Bhubaneswar, pin number 751010। ଏଇ ଠିକଣାରେ ଆପଣ ଆମକୁ ପତ୍ର ପଠାଇ ପାରିବେ। ଆସନ୍ତା ସପ୍ତାହର ଶନିବାର ଦିନ ଏଇ ଭାଗ୍ୟ ଲାଇଫ୍ କାର୍ଯ୍ୟକ୍ରମରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।